ନିଶ୍ଚୟ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ ତାଙ୍କର ଆମ ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ରୂପକୁ ଏଠି ପରିଦର୍ଶନ କରିଛନ୍ତି, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ principle of the self transformation and spirituality, ଯାହାକି ଦୁଇଟା ବେସିକ୍ ରହୁଛି। ଆମର ସ୍ପିରିଚୁଆଲିଟି ମାଧ୍ୟମରେ ଆମେ ଆଧ୍ୟାତ୍ମିକ ଗେନ୍ କରିବା, ତା ସହିତ ଆମର ଏନର୍ଜେଟିକ୍, ଆମର ଇମ୍ୟୁନିଟି ବୁଷ୍ଟ ହୁଏ, ଆମର କନସେନ୍ଟ୍ରେସନ୍ ବି ଗ୍ରୋ କରେ, ଯାହାକି ପିଲାମାନେ ଏଇ ସ୍ପିରିଚୁଆଲିଟି ମାଧ୍ୟମରେ ବହୁତ କିଛି ବେନିଫିଟେଡ଼ ପାଇପାରିବେ, ଯାହାକି ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ଆବଶ୍ୟକ, ତା ଥ୍ରୁ the knowledge and ଆମର ସ୍ପିରିଚୁଆଲିଟି ୱିଜଡମ୍ ମାଧ୍ୟମରେ ଗେନ୍ ହେଇଥାଏ। ଆଜି ସମାଜକୁ ସୁଦୃଢ଼ ଆଉ ତାହାକୁ ସମାଜକୁ ଗଠନ କରିବାକୁ ହେଲେ ଆମକୁ ନିହାତି ଆବଶ୍ୟକ ଏଇ ସ୍ପିରିଚୁଆଲିଟି, ଯାହାକି ତାହା ମାଧ୍ୟମରେ ଆମେ ସବୁକିଛି ଦିବ୍ୟ ଶକ୍ତି ଗେନ୍ କରିପାରିବା। ଆମ ଦେବୀ ଶକ୍ତି ଗେନ୍ କରିକିନି ବିଭିନ୍ନ ପିଲା ନିଜର ଗ୍ରୋଥ୍ ମଧ୍ୟ ହେଇପାରିବ। ଆମର ତାକୁ ଫୋକସ୍ ଦେଉଛନ୍ତି। ଆପଣ ଦେଖନ୍ତୁ, ପାଠ ସହିତ ବି ଜଗନ୍ନାଥ ସଂସ୍କୃତି ନଷ୍ଟ କରିଦେଉଥିଲେ ଯାହାକି ପୂର୍ବତନ ସରକାର, ଯାହାକି ସଂସ୍କାର ନଷ୍ଟ ହେଇଯାଉଥିଲା। ଆଉ ଆମର ସଂସ୍କାର ନିହାତି ଆବଶ୍ୟକ। ତା ଦେହ ଆଧ୍ୟାତ୍ମିକ ଆମ ଜଗନ୍ନାଥ ସଂସ୍କୃତି ମଧ୍ୟ ନଷ୍ଟ ହେଇଯାଉଥିଲା ବହୁତ। ସଂସ୍କୃତି ରହିଲେ ସଂସ୍କାର ରହିବ, ସଂସ୍କାର ରହିଲେ ପିଲାମାନେ ସଂସ୍କାର ଶିଖି ନିଶ୍ଚୟ ଆମର ପଥ ପର୍ଯ୍ୟଟନ ସମାଜ ପାଇଁ କିଛି କରିପାରିବେ। ସେଥିପାଇଁ ପାଠ ସହିତ ସଂସ୍କାର ହିଁ ଆବଶ୍ୟକ। ଖାଲି ପାଠ ନଥିଲେ, ସଂସ୍କାର ନଥିଲେ ପିଲାମାନେ ବାପା ମାଆକୁ ବି ପଚାରିବେନି। ଆଜି ଯେଉଁ ସମାଜରେ ରହୁଛି, ବାପା ମାଆଙ୍କୁ ଯେଉଁ ଆଶ୍ରମରେ ଛାଡ଼ି ପିଲାମାନେ ଫରେନ୍ ପଳାଉଛନ୍ତି, ଏଇଟା ସଂସ୍କାର ବିହୀନ। ସେଥିପାଇଁ ସଂସ୍କାର ନିଶ୍ଚୟ ଆବଶ୍ୟକ। ଆମ ସରକାର ତା ଉପରେ ଧ୍ୟାନ ଦେଉଛନ୍ତି।
ମୁଁ 1973 ମସିହାରୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପିତ ଭାବରେ ଦୀର୍ଘ 51 ବର୍ଷରୁ ସେବା ଦେଇ ଆସିଛି। ବିଭିନ୍ନ ଜାଗାରେ ପ୍ରୋଗ୍ରାମ ଯେଉଁଗୁଡ଼ାକ ହୁଏ, ତାକୁ ମଧ୍ୟ କୋଅର୍ଡିନେଟ୍ କରେ। ଏଠି ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମଟା ରଖାଯାଇଛି ଦୁର୍ଗା ପୂଜା ଉପଲକ୍ଷେ, ଆମର ବକ୍ସି ବଜାର ସେଠି ଦୁଇଟା ଜାଗାରେ କାର୍ଯ୍ୟକ୍ରମ ଏଇଭଳି ଚୈତନ୍ୟ ଦୁର୍ଗା ବର୍ଣ୍ଣ ଆଧାରରେ, ଚୈତନ୍ୟ ଦେବୀ ଆଧାରରେ କରାଯାଇଥିଲା। ଲକ୍ଷ୍ମୀ ପୂଜା ଅବସରରେ 42 ମୌଜା ଭେଟକାର ଠାରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ସାମାଜିକ ସଂଗଠନ। ଆଧ୍ୟାତ୍ମିକ ଏବଂ ସାମାଜିକ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନ ବିଶ୍ୱରେ 9000 ଶାଖା ମାଧ୍ୟମରେ 140ଟି ଦେଶରେ କାମ କରୁଛି। ଏହାର ଲକ୍ଷ୍ୟ ହେଉଛି ସୋସାଇଟିରେ ଶାନ୍ତି ଆସୁ, ଆନନ୍ଦ ଆସୁ, ପ୍ରେମ ଆସୁ, ସୁଖ ଶାନ୍ତିମୟ ଜୀବନ ସମସ୍ତେ ଯାପନ କରନ୍ତୁ। ସେଥିପାଇଁ ଏଠି ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା ଦିଆଯାଇଥାଏ ଏବଂ ସେ ଯେଉଁମାନେ ସେଠି ଆସନ୍ତି, ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜ୍ଞାନ ଯୋଗ ଶିକ୍ଷା ନେଇକରି ନିଜ ଜୀବନକୁ ଏକ ସୁନ୍ଦର ସୁଦୃଢ଼ କରନ୍ତି, ସୁଖମୟ ଶାନ୍ତମୟ ବନାନ୍ତି। ତେଣୁ ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଜାଗାରେ ଆମର ଏଇଭଳି ବୃହତ କାର୍ଯ୍ୟକ୍ରମ ରଖାଯାଏ, ଯାହାଦ୍ୱାରା କି ଅନେକ ଲୋକ, ହଜାର ହଜାର ଲୋକ ଆସିକରି ଏଇ ମେସେଜଟାକୁ ନେଇ ନିଜ ଜୀବନରେ ଯୋଗ ଅଭ୍ୟାସ କରିବେ ଏବଂ ଆଧ୍ୟାତ୍ମିକ ଶାନ୍ତି ପବିତ୍ରତାକୁ ନିଜ ଜୀବନରେ ଉପଲବ୍ଧ କରିବେ। ସେଥିପାଇଁ ଏ ପ୍ରଚେଷ୍ଟା କରାଯାଇଛି ଏବଂ ବିଭିନ୍ନ ଜାଗାରେ, ବଡ଼ ବଡ଼ ଜାଗାରେ ଆମର ଏଇ କାର୍ଯ୍ୟକ୍ରମ ରଖାଯାଇଛି। ଏଠି ମଧ୍ୟ ଏ କାର୍ଯ୍ୟକ୍ରମ ରଖାଯାଇଛି।